Welcome back to my channel Madhu Blog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଏଠୁ ସମସ୍ତେ ଭଲରେ ଅଛୁ। ତ ଏବେ ଟାଇମ୍ ହେଇଯାଇଛି 11ଟା। ଆଜି ବ୍ଲଗିଂ ଷ୍ଟାର୍ଟ କରିବା ବହୁତ ହି ଜ୍ୟାଦା ଲେଟ୍ ହେଇଯାଇଛି। ଆଜି ମର୍ଣ୍ଣିଂରୁ ବ୍ଲଗିଂ ଷ୍ଟାର୍ଟ କରିବା ଟିକେ ଲେଟ୍ ହେଇଗଲା, ହେଇପାରିଲା ନାହିଁ କହିଲେ ଚଳେ। କାହିଁକିନା ଆଜି ପିଲାମାନଙ୍କର ସ୍କୁଲରେ କିଛିଟା ତାଙ୍କର ପ୍ରୋଗ୍ରାମ୍ ଅଛି, ତ ସେଇଥିପାଇଁ ସେମାନେ ଟ୍ରେଡ଼ିସନାଲ୍ କଷ୍ଟ୍ୟୁମ୍ରେ ଯିବେ। ଏଠିକାର ଟ୍ରେଡ଼ିସନାଲ୍ କଷ୍ଟ୍ୟୁମ୍ ଆମ ପାଖରେ ନାହିଁ, ତ ଘରେ ସେମାନେ ଯାହା ବି ୟୁଜ୍ କରନ୍ତି ସେଇଟା ମୁଁ ପିନ୍ଧେଇ ଦେଇଛି, ସେମାନଙ୍କୁ ପଠେଇ ଦେଇଛି। ତ ସେମାନେ ନେବେ ଆଜି ଏକ୍ସଟ୍ରା କିଛି fruits, flower, sweets with tiffin. ତ ଏସବୁ ପ୍ୟାକିଂ କରି, ଟିକେ ଘରର କାମ କରି, ଟିଫିନ୍ ବନେଇବା, ଲଞ୍ଚ ବନେଇବା, ଏସବୁ ରେଡ଼ି କଲାବେଳକୁ ଆଜି ଲେଟ୍ ହେଇଗଲା, ଛୁଆ ସ୍କୁଲ ହେଇପାରିଲାନି। ଆଉ କଥା ବେଶୀ କହିକି ଆପଣମାନଙ୍କୁ ଉଲଝିବାକୁ ଚାହୁଁନି। ତ ଚାଲନ୍ତୁ, ଫଟାଫଟ ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ସୁନ୍ଦର ବ୍ଲଗ୍। Let's start. ଘରର କାମ କିଛି କିଛି ମୁଁ ଖତମ କରିଦେଇଛି ଅଲରେଡ଼ି। ଭାତ ବସେଇନି, ହେବ। ମୋ ପୁଅର ଟିକେ ୟୁନିଫର୍ମଟା ଅଛି, ତାକୁ ଟିକେ ହାତରେ କାଚିବାକୁ ପଡ଼ିବ ନିହାତି ଭାବରେ, କାହିଁକିନା ସେଇଟା ମେସିନ୍ରେ ଜାଣିଥିବେ, ଯେତେ ସଫା କଲେ ବି ମେସିନ୍ରେ ହ୍ୱାଇଟ୍ ଡ୍ରେସ୍ଟା ମେସିନ୍ରେ ଅଲରେଡ଼ି ସଫା ହୁଏନି। ଆଉ ଯଦି ବି ସଫା ହେଇଗଲା ବି କଲର୍ ପାଖରୁ ଆଦୌ ଛାଡ଼ିବନି। ତେଣୁକରି ତାଠାରୁ ବେଟର୍ ହେବ ଆପଣ ହାତରେ ହିଁ ସଫା କରନ୍ତୁ। ତ ସେଇଟା ମୋତେ ହାତରେ ସଫା କରିବା ପାଇଁ ହିଁ ପଡ଼ିବ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ଯେଉଁମାନେ ବି ନ୍ୟୁ ଆସିଛନ୍ତି ୟୁଜର୍, ମତଲବ ୟୁଟ୍ୟୁବରେ କାମ କରୁଛନ୍ତି, ଯାହାର ଯେଉଁ ବି ଚ୍ୟାନେଲ୍ ଥାଉ, ଯାହା କୁକିଂ ଚ୍ୟାନେଲ୍ ଥାଉ କି ବ୍ଲଗିଂ କରିଥାଉ, ଯାହା ବି କରିଥାଉ, ତ ପ୍ଲିଜ୍ ମୋତେ ବି ଢେର ସାରା ଆପଣମାନଙ୍କର ପ୍ୟାର ଆଉ ଭଲ ପାଇବା, ସପୋର୍ଟ ବହୁତ ମାତ୍ରାରେ ଦରକାର। କାହିଁକି ନା ଦେଖନ୍ତୁ, ମୁଁ ନ୍ୟୁ, ମୁଁ ଏ ବିଷୟରେ, ୟୁଟ୍ୟୁବ୍ ବିଷୟରେ ମୋର କିଛି ନଲେଜ ନାହିଁ। ତେଣୁକରି ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ବହୁତ ଦରକାର। ଆଉ ଯେଉଁମାନେ ତ ଏଠି ୟୁଟ୍ୟୁବରେ ଗୋଟେ ଭଲ ବ୍ଲଗର ହେଇପାରିଛନ୍ତି, ଗୋଟେ ଭଲ ୟୁଟ୍ୟୁବର ହେଇପାରିଛନ୍ତି, ତାଙ୍କର ମେହନତ ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମାଧ୍ୟମରେ ସେମାନେ ଆଜି ଗୋଟେ ତାଙ୍କର ମତଲବ ଫେସ୍ ରିଭିଲ୍ କରିପାରିଛନ୍ତି ୟୁଟ୍ୟୁବରେ। ତ ଭଲ ୟୁଟ୍ୟୁବର ସେମାନେ ହେଇପାରିଛନ୍ତି କେବଳ ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଆପଣମାନଙ୍କର ଏଇ ସପୋର୍ଟ ଆଉ ଭଲ ପାଇବା ମୋତେ ବି ଦିଅନ୍ତୁ। ମୁଁ ବି ଗୋଟେ ଭଲ ବ୍ଲଗର ହେବା ପାଇଁ ଚାହୁଁଛି। ତ ସେଇଥିପାଇଁ ଆଉ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁକି କିଛି ନ୍ୟୁ, ମତଲବ କିଛି ଚ୍ୟାଲେଞ୍ଜିଂ ଭିଡ଼ିଓ କି ମତଲବ ନୂଆ ନୂଆ ବ୍ଲଗିଂ ଆଣିବା ପାଇଁ କୋସିସ କରୁଛି। ଆଣିପାରିନି, ଲେକିନ ନିଶ୍ଚୟ ଆଣିବି, ଆପଣମାନଙ୍କ ପାଇଁ କରିବି। ପର୍ଯ୍ୟନ୍ତ ମୁଁ ଟ୍ରାଏ କରୁଛି। ଦେଖନ୍ତୁ, ଏବେ ତ ମୁଁ ଜଷ୍ଟ ଏବେ ନୂଆ ହିଁ କହିଲେ ଚଳେ, ଏବେ ହିଁ ମତଲବ ଆସିଛି। ତ ସେଥିପାଇଁ ମୁଁ ଚେଷ୍ଟା ଚଲେଇଛି କି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ମତଲବ ଆଣିଦେବା ପାଇଁ, ବ୍ଲଗିଂ କରିବା ପାଇଁ। ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଆଉ ପ୍ୟାରା ପ୍ୟାରା କମେଣ୍ଟ ନିହାତି ମୋତେ ଦେବେ, କାହିଁକିନା ଆପଣଙ୍କର ପ୍ୟାରା ପ୍ୟାରା କମେଣ୍ଟ ପଢ଼ିଲେ ମୁଁ ନିଶ୍ଚୟ ଜାଣିପାରିବି କି ମୋର କେଉଁଠି ଭୁଲ ରହିଲା, କେଉଁଟା ମୋତେ ସୁଧାରିବା ପାଇଁ ପଡ଼ିବ। ଆପଣ ସିନା କହିଲେ ମୁଁ ଶିଖିବି, ଆପଣ ଯେତେବେଳେ ନ କହିବେ ମୁଁ ସେଇଟା ଶିଖିବି କେମିତି? କାହିଁକିନା ମୁଁ ତ ଏଇଠି ନୂଆ। ତ ପ୍ଲିଜ୍ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିଲା କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପ୍ୟାରା ପ୍ୟାରା କମେଣ୍ଟ ମଧ୍ୟ ଦେବେ, ଯାହାଦ୍ୱାରା କି ମୁଁ ଆପଣଙ୍କ କମେଣ୍ଟ ପଢ଼ିକି ଖୁସି ହେବି ଆଉ ମୋତେ ବି ଏନକରେଜ୍ ମିଳିବ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ବ୍ଲଗିଂ ଆଉ କିଛି ଚ୍ୟାଲେଞ୍ଜିଂ ଭିଡ଼ିଓ, କିଛି ଏକ୍ସାଇଟମେଣ୍ଟ ଆଉ କିଛି ମତଲବ ମଜା ମସ୍ତି ଖଟା ମିଠାର ବ୍ଲଗିଂ ଆଣିଦେବା ପାଇଁ। ତ ଏବେ ତ କାମ ଅଲରେଡ଼ି ମତଲବ ଲଗଭଗ ତ କାମ, ଘରର କାମ ଆପଣମାନେ ଜାଣିଥିବେ, ହାଉସ୍ ମାନଙ୍କର କେତେ ସାରା କାମ ରହେ, ଯେତେ କରିଲେ ମଧ୍ୟ କାମ ସରେ ନାହିଁ। ଯେ କିଛିଟା ଜାଣିଥିବେ ଆପଣମାନେ, ଦୁନିଆରେ ମତଲବ ଯେଉଁମାନେ ମିଛ କହୁଛନ୍ତି, ଆପଣମାନଙ୍କ ସହିତ ଇଏ କରୁଛନ୍ତି, ସେଇମାନଙ୍କୁ ଲୋକ ବେଶୀ ଭରସା କରନ୍ତି। କିନ୍ତୁ ସତ କହୁଥିବା ଲୋକଟାକୁ କେହି କେବେ ଭରସା କରନ୍ତି ନାହିଁ ଆଉ ତା ସହିତ ସମ୍ପର୍କ କାଟି ଦିଅନ୍ତି। ଏମିତି କାହିଁକି ହୁଏ? କ'ଣ ମିଛ କହୁଥିବା ଲୋକଟା ମିଛ, ଦୁନିଆରେ ମିଛ ତ କେବେ ତିଷ୍ଠି ରହିନି କି ରହିବ ବି ନାହିଁ। ଆଜି ମିଛ କହିଛନ୍ତି, କାଲି ସେଇ ମିଛଟା ଧରା ପଡ଼ିଯିବ। ସତ ସବୁବେଳେ ସତ, ମିଛ ସବୁବେଳେ ମିଛ। କେବେ ବି ମିଛର ଜୟ ହେଇନି, ସତ୍ୟର ସବୁବେଳେ ହିଁ ଜୟ ହେଇଛି। ତ ସତଟା ଜଣା ହିଁ ପଡ଼ିବ। କିନ୍ତୁ ମିଛ ଆଜିକା ଡେଟ୍ରେ ଏଇଭଳି ମତଲବ ଦୁନିଆରେ, ଆଜିକା ଦୁନିଆରେ ମିଛ ଯିଏ କହୁଛି ସିଏ ଭଲ, ଯିଏ ସତ କହୁଛି ସେ ହେଇଗଲା ଖରାପ। ନା କ'ଣ ସାଙ୍ଗମାନେ, ଠିକ୍ କହିଲି ନା ମୁଁ? ଫ୍ରେଣ୍ଡସ୍, ଏବେ ସଫା କରିବି ମୁଁ ପ୍ୟାଣ୍ଟ ସାର୍ଟ ମୋ ପୁଅର। କେତେ ମଇଳା ପଡ଼ିଛି ଦେଖନ୍ତୁ।
ସାଙ୍ଗମାନେ, ହେଇଗଲା ମୋର ଏଠି ସଫା। ଚାଲନ୍ତୁ ଫ୍ରେଣ୍ଡସ୍, ବାସନ ଟିକେ ମାଜିଦେବା। ବାସନ ଆଜି ମାଜିନି। ଖାଇକି ବାବୁ ଆସିଥିଲେ, ଖାଇକି ପଳେଇଗଲେ। ବାସନ ମାଜିନି ଏଥିପାଇଁ ଯେ ପାଣି ବି ନଥିଲା ଟାଙ୍କିରେ, ପାଣି ସରିଯାଇଥିଲା। ତ ଏବେ ଜଷ୍ଟ ବାସନ ମାଜିବି, ମାଜି ଦେଇକି ତାପରେ ଯିବି। ପିଲାମାନେ ବି ଆସିଯିବେ ସ୍କୁଲରୁ। ନହେଲେ ମାଜି ଦେଇଥାନ୍ତି, ବାସନ ସରିଯାଇଥାନ୍ତା ମଜା ମୋର। କଣ କରିବା? ପାଣି ନଥିଲା, ପାଣି ଚଲେଇଲା ପରେ ବାସନ ମଜା ହେଲା ଆଉ। ବାସନ ଧୁଆ ଆମର କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଏବେ ଟିକେ ରେଡ଼ି ହେଇଯିବା, ତାପରେ ଆମେ ଯିବା ପିଲାମାନଙ୍କୁ ଆଣିବା ପାଇଁ। ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଯିବା ପିଲାମାନଙ୍କୁ ଆଣିବା ପାଇଁ ତଳକୁ। ଟାଇମ୍ ହେଇଗଲାଣି 3:30, ଗାଡ଼ି ଆସିଯିବ। ତ ମୁଁ ଏବେ ଯାଉଛି, ସେମାନଙ୍କୁ ନେଇକି ଆସି ଫେର ଆପଣମାନଙ୍କ ସହିତ କଥା ହେବି। ଆସିଗଲା ମୋ ଝିଅ, ଆସିଗଲା ମୋ ଝିଅ ଗିଲିଟା। ଆଜି ପିନ୍ଧିକି ଯାଇଥିଲା ନ୍ୟୁ ଡ୍ରେସ୍ ନା ଲିପି? ଦେଖେଇବ ଝିଅ, ଦେଖେଇବ ଡ୍ରେସଟା। ଚକର आ ଗୟା। ଆଜି ଟିକେ ଲେଟ୍ ହେଇଗଲା ଏମାନଙ୍କର ଆସିବା। ଅପେକ୍ଷା କରିଛି ମୁଁ ଯାଇ କେତେବେଳରୁ। ଯୋଉ ଟାଇମ୍ରେ ଆସିବା କଥା ସେଇ ଟାଇମ୍ରେ ଆସିଲାନି। ଆସିଲେ ଯାଇ 4ଟା ବାଜିବାକୁ 5 ମିନିଟ୍ ବାକି ଥିଲା। 4ଟା ଧରିନିଅ, 4ଟାରେ ହିଁ ଆସିଲା।
ଡାନ୍ସ କଲୁ ବା।
କ'ଣ କରୁଛନ୍ତି ସମସ୍ତେ?
ଟାଇମ୍ ହେଇଗଲାଣି 6ଟା। ପିଲାମାନେ ସେତେବେଳେ ଆସିଲେଣି, ଖାଇବେନି ମନା କଲେ। କହିଲେ ଆମେ ଖାଇକି ଆସିଛୁ, ଭୋକ ନାହିଁ ମାମା, ଆଉ ଟିକେ ପରେ ଖାଇବୁ। ଖାଇବେ ବୋଲି ଖାଇନାହାନ୍ତି। ଦେଖନ୍ତୁ, ମୋ ଆଖିରେ କେତେ ନିଦ ଭରି ହେଇଛି ପୁରା, କେମିତି ଲାଗୁଛି, ଶୋଇଲା ଭଳିଆ କେମିତି ଲାଗୁଛି, ମାନ୍ଦା ମାନ୍ଦା। ଖାଇବାକୁ ଦେବା ତାଙ୍କୁ ଏବେ, କ'ଣ କରିବା, ପିଲାମାନେ ଖାଇବେ ନା। ତରକାରୀ ଗରମ କରୁଛି। ब्लैक होगा भी तो चलेगा।
आपका साइज भी बराबर, हाइट भी बराबर आता है।
हाइट तो हो जाएगा।
नहीं, हाइट भी है थोड़ा अच्छा ही।
छोटा लग रहा है भैया।
भाई, हाइट छोटा लग रहा है।
नहीं, आप हाइट का ही है, नीचे चूड़ी नहीं पहनता आप। एंकल आ रहा, अभी नया आ रहा ना।
एंकल वाला, एंकल वाला, एंकल वाला नहीं।
ज़्यादा लगाए हमारे क्या फायदा कि आप दूसरी बार वापस आना।
ମାର୍କେଟିଂ ହେଇଗଲା ଆଜି। ଆମେ ଯାଇଥିଲୁ ମାର୍କେଟ, ସପିଂ ଟିକେ କରିକି ଆସିଗଲୁ। ଏବେ ଆମର ହବ ଡିନର। ତ ଡିନର ଆମର ଆଜି ସ୍ପେଶାଲ ଅଛି। ଡିନର ଆଜି କ'ଣ ସ୍ପେଶାଲ ଅଛି ବାପା? ମୋ ପୁଅର ଫେଭରାଇଟ୍ ବିରିୟାନୀ ଆଜି ହବ ଆମର ଡିନର, କାହିଁକିନା ଆଜି ଅଛି ସଟରଡେ ନାଇଟ୍, କାଲି ସଣ୍ଡେ, ତ କାଲି ରେଷ୍ଟ, ତ ଆଜି ହବ ପାର୍ଟି। ଆମର ଡିନର ହେଇଯାଇଛି, ଏବେ ଖତମ, ଖାଇଦେଇଛୁ। ଏବେ ଯିବୁ ଶୋଇବା ପାଇଁ। ରାତି ହେଇଗଲାଣି 11ଟା। ପିଲାମାନଙ୍କୁ ବି ନିଦ ଆସିଗଲାଣି। ଆଜି ଟିକେ ଲେଟ୍ ହେଇଗଲା ଆମ ଡିନର କମ୍ପ୍ଲିଟ୍ ହେବା ପାଇଁ। ମୋର ବି ଦେଖନ୍ତୁ ଆଖି ସାରା କେତେ ନିଦ ଭର୍ତ୍ତି ହେଇଗଲାଣି, ନିଦ ମୋତେ ବି ମାଇଲାଣି। ତ ଏଇଠି ଆଜି ଆମର ବ୍ଲଗ୍ ଶେଷ ହେଲା। କାଲି ଆମେ ଫେର ଆସିବୁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ସୁନ୍ଦର ବ୍ଲଗ୍ ନେଇକି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।